ଆର୍ଟିଷ୍ଟ ମାନେ ଏମିତି ଶାଢ଼ୀ ପିନ୍ଧି, ଯୋଉଟା ପୁରୁଣା କାଳେ ଥିଲା। ଦିଶା ଏଥିରେ ସାମିଲ ଅଛି, ସେଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଏଇ, ତମେ ଟିକେ ଟର୍ନ କର, ଟିକେ ଟର୍ନ କର ଏପଟକୁ।
ତମେ ଅଲଗା।
ତାପରେ ଟିକେ ଟପ୍ ଟୁ ବଟମ୍ ଟିକେ ନେବି, ଟିକେ ଆସ।
ଶୁଣ, ତମେ ହିଁ କହିଲ କାଲି ଶାଢୀ ପିନ୍ଧିକି ଆସିବ।
ଟିକେ ଏପଟକୁ ଟିକେ ଟର୍ନ କରିବ କି?
ନାଇଁ, ଶୁଆଇନି ରାତିରେ।
ମୁଁ ବି ବହୁତ tired ଅଛି।
ହେଲା। ଆମର ଲେଡି ଆର୍ଟିଷ୍ଟ ମାନେ ସବୁ ଟ୍ରାଡିସନାଲ ଲୁକ୍ରେ।
ମ୍ୟାଡାମ, ଟିକେ ଏପଟକୁ ଆସିବେ କି?
କଣ ଆସିବ?
ଟିକେ ଆସ ଟିକେ। ଓ, କଣ ଲାଗୁଛ ଭାଇ,
ଆଗମନ ପଛରେ କାରଣ ଏବଂ ପ୍ରସ୍ତୁତି ଏଗୁଡ଼ା କୁହ।
ହଁ, ଟିକେ କୁହ ଟିକେ।
କିଛି ନାହିଁ, ମୀରା କାଲି କହିଲା ଆମେ ସବୁ ଶାଢୀ ପିନ୍ଧିବା। ମୁଁ ଖାଲି ହରେ ହଁ ମିଶେଇ, it's okay, ଚାଲ।
ମାନେ ଦିଶା ବି ଏଥିରେ ସାମିଲ ଅଛି।
ପୁରା ଡିସେଣ୍ଟ ଡିସେଣ୍ଟ ଲାଗୁଛି।
ଅନବିଲିଭେବଲ। କଣ ଦିଶା, କେମିତି ଫିଲ୍ କରୁଛୁ?
ଡ୍ରେସ୍ ପିନ୍ଧିଥିଲି, କହିଲେ ଶାଢୀ ପିନ୍ଧ। ଓ ଶାଢୀ, 2 ମିନିଟରେ ଶାଢୀ ପିନ୍ଧିକି ଆସୁଛି।
ଏବେ ଆମ ଝିଅ ଆମ ଝିଅ ଶାଢୀ ଭିତରେ ତାକୁ ଖୋଜିବାକୁ ପଡୁଛି ସେ କୋଉଠି ଅଛି। ହେଲା?
ହଁ।
ତମେ ଖୋଜ, ଜୁମ୍ ଯା ତମକୁ।
ନାଇଁ, ବଢିଆ ଦେଖ, ବହୁତ ସୁନ୍ଦର ଲାଗୁଛି ସିରିୟସଲି ଗେଟଅପ୍ଟା।
ନା?
ହଁ, ଭଲ ଲାଗୁଛି ବା। ଏଇଟା କଣ ତା ବ୍ଲାଉଜ?
ଆମ ଝିଅ କହିଲା ମାନେ ଆମ ଝିଅ ଇଏ, ମୁଁ ନୁହେଁ।
ହଁ।
ଆଉ ଦୁନିଆ ତ ଜାଣିଛି ମୁଁ ଏଇ ଝିଅଟାକୁ ସପୋର୍ଟ କରୁଛି, ଏଟାକୁ ରୋଡ କରୁଛି ମୁଁ।
ତ ବ୍ଲାଉଜଟା ବି ବଢିଆ ଲାଗୁଛି, ବହୁତ ବଢିଆ ହେଇଛି। ତା ସେ ଶାଢୀର କମ୍ବିନେସନ ନା ଏଟା ଅଲଗା ସେପାରେଟ? ଏଇଟା ଗୋଟେ କ୍ରପ୍ ଟପ୍ ହେଇଥିବ।
ଶୁଣ, ବୁଲା।
କ୍ରପ୍ ଟପ୍, ହଁ।
ହଁ, ଇଏ ବ୍ଲାଉଜଟା ଆକ୍ଚୁଆଲି ଦିଆହେଇଛି ଟାର୍ଗେଟ ଯେ ଏଇଭଳିଆ ସାଇଜ ହବ ସେ।
ଓହୋ।
ହେଲା, ସେଇଥିପାଇଁ ଦିଆହେଇଛି, ତୁ ଖାଇ ପିଇକି ସେଇ ସାଇଜର ହବ। ତା ଭିତରେ ହଜି ହଜି କୋଉଠି ହାତ ଖୋଜିକି ପାଇଲ ଦେଖିବା। ଏଇଠି ଦାନ୍ତ ଏଇଠି।
ନାଇଁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ଦେଖାଯାଉଛି।
କଟିଲା କଣ କଟିଲା ଭଳିଆ କଟିଲା, ଖାଲି ବାକାଳିଲେ ମାନେ ଉଡ଼ିଲା।
ଦେଖନ୍ତୁ, ଏଇଠି ବସି କଣ କନ୍ସପିରାସି ଚାଲିଛି ଏ ତିନି ଜଣଙ୍କର।
କିଛି କନ୍ସପିରେସି ଚାଲି ନାହିଁ। ଆମର ଉଚ୍ଚ କୋଟିର ଅଭିନେତ୍ରୀଙ୍କର ଅଭିନୟ ବିଷୟରେ ତାରିଫ ଆମେ କରୁଥିଲୁ, କାହିଁକିନା ତାଙ୍କ ପାଟିରେ ଓଡ଼ିଆ ଶବ୍ଦ ପଶୁନାହିଁ।
କିଏ ସେ ଉଚ୍ଚ କୋଟିର ଅଭିନେତ୍ରୀ?
ଆମେ ପାଟିରେ ଓଡ଼ିଆ ଶବ୍ଦ କିପରି ସ୍ପଷ୍ଟ ଭାବରେ ଉଚ୍ଚାରିତ ହେଇପାରିବ, ସେଇ ବିଷୟରେ ଟିକେ ଆଲୋଚନା କରୁଥିଲୁ।
ନ ଆସିଲେ ନାଇଁ, ମୋ ସବାରି ନ ଆସିଲେ ନାଇଁ, ମୋ କୋକେଇ ତ ଯିବ କୋକେଇ।
କଣ ବେଜିତି କରୁଛ?
ନାଇଁ, ଆପଣମାନେ ଜାଣିଥିବେ, ସିରିଏଲ ତ ଦେଖିଥିବେ ଯେ ସୁପ୍ରିୟା ତାଙ୍କ ମାଆକୁ କହିଦେଇଛି ଯେ ଯଦି ଏଥର ତମ ପ୍ଲାନ୍ଟା କାମ ନ କରେ, ତାହେଲେ ତମ ନାଁ ଚେଞ୍ଜ ହବ।
ସତରେ ସେ ନାଁ ଚେଞ୍ଜ କରିଦବ?
ସୁମିତ୍ରା ବଦଳରେ କୈକେୟୀ ହେବେ ଇଏ।
ହଠାତ୍ ଦେଖିଲା ମାମା
ଆଉ ମତେ ରାମଚନ୍ଦ୍ର ଭାବିକି ପଠେଇଦବନି ବନବାସ।
ନାଇଁ, ବେଶୀ ଲାଗିଥିବ ଏ କକେଇ।
କକେଇ କକେଇ ନା ଦେଖେଇ।
ବାହାଘର ଦିନ ବି ତମେ ଅଛ।
ଅଛି।
ଚେଞ୍ଜ କରୁଛ।
ତମେ କେମିତି କଣ ଜାଣି ଦଉଛ କି?
ଚ୍ୟାନେଲ ବାଲା।
ହଁ, ସେ
ଚ୍ୟାନେଲ ବାଲି।
ଆଜ୍ଞା ଭାଇ।
ଯୋଉ ତ 15 ରୁପିଆ ମୁହଁ ତା ଦେହରେ ପୁଣି
ଆରେ, ତମ ସତରେ ଫୋନ ଆସିଲା ନା କଣ ଆକ୍ଟିଂ?
ନାଇଁ। ନା, ସତରେ ଫୋନ ଆସିଲା। ବର୍ତ୍ତମାନ ଆମର ନା,
ସର୍ଟ ପାଇଁ ଡାକିଲି।
ଆଉ?
ଲଞ୍ଚ ଆସିଗଲାଣି। ତେଣୁ ଏବେ ଯେହେତୁ କାମ ନାହିଁ, ଲଞ୍ଚ ଟି କରିଦେଇ ମଠରେ ଖାଇ ଖଟରେ ଶୋଇପଡ଼ିବି।
ହଁ, ଟିକେ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୁଁ କରିବି। ବସୁନ ସିଧା ହେଇକି। ଗୁଣ୍ଡାକୁ ବାଡୁଛି, ସେପଟେ କାନ୍ଦୁଛ ଲକ୍ଷ୍ମୀ ପାଇଁ ଟିକେ।
ସେଇ ଏପିସୋଡ ଦେଖିଦେଲେ ହବନି?
ନା, ଟିକେ।
ମୁଣ୍ଡା କିଏ ହବ ଏଠି?
ମୁଁ ଏଠି।
ଗୁଣ୍ଡା।
ମତେ ତମେ କହିବ, ଭାଇ ମୁଁ ଜାଣିପାରିଲିନି, ଭୁଲରେ ଇଏ କରିଦେଲି।
ଭାଇ, ମୁଁ ଜାଣିପାରିଲିନି, ଭୁଲରେ ବାଡ଼େଇଦେଲି।
ଭୁଲରେ କହିଦେଲୁ, ଭୁଲରେ କହିଦେଲୁ। ହଁ, ଜାଣିନୁ ମୁଁ ଲକ୍ଷ୍ମୀକି କେତେ ଭଲ ପାଏ, ଲକ୍ଷ୍ମୀକି କେତେ କଷ୍ଟ ହେଇଥିବ ବୁଝିପାରୁଛୁ? ତମମାନଙ୍କୁ କହିଥିଲି କଣ କରିବାକୁ, ତମମାନେ କଲ କଣ ବେ? ଲକ୍ଷ୍ମୀ, ଲକ୍ଷ୍ମୀ, ତମ କଥା ବହୁତ ମନେ ପଡୁଛି। ଲକ୍ଷ୍ମୀ, ତମେ କେମିତି ଅଛ? ତମେ ଭଲ ଅଛ ନା ଲକ୍ଷ୍ମୀ? ମୁଁ ଆସୁଛି, ମୁଁ ଆସୁଛି ତମକୁ ଦେଖା କରିବାକୁ। ଲକ୍ଷ୍ମୀ, ଆରେ ତୁ ପା ଯାଇଥିଲୁ ହସ୍ପିଟାଲ, ମୋ ଲକ୍ଷ୍ମୀ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ। କଣ ସେ ଅଖିଆ, ସେ ଅଖିଆ ମୋ ପିଛା କେବେ ବି ଛାଡ଼ିବନି। ମୁଁ ଯେତେ ଥର ଚେଷ୍ଟା କରୁଛି ତାକୁ ଲକ୍ଷ୍ମୀଙ୍କଠୁ ଅଲଗା କରିବା ପାଇଁ, ସେ ପୁଣି ଥରେ ଚୁମ୍ବକ ଭଳିଆ ଆସି ଲାଖି ଯାଉଛି ମୋ ଲକ୍ଷ୍ମୀଙ୍କ ସହିତ। ନା, ଏଇଥର ମୋତେ କିଛି ଗୋଟାଏ କରିବାକୁ ପଡ଼ିବ।
ଏତିକି ପଇସାରେ ଏତିକି।
Thank you, thank you, thank you.
ନା, ସେ ହାତଟା ଆରେ, ମୁଁ ଏମିତି କରୁଥିଲି ତ ହାତଟା ହଁ।
thank you ମୋ ରିକ୍ୱେଷ୍ଟ ରଖିଥିବାରୁ। ବାଜିଛି ନା? ବାଜିଲା ନା?
ମୁଁ ହାତ ପିଣି ପିଣି ହଉଛି।
ହଁ।
ମୁଁ ହାତ ବା ପିଣି ପିଣି ହଉଛି।
ଶୁଭିଲା।
ତମେ ହାତଟା ଦେଖିଦେବ, ମୁଁ ଏମିତି କଲି।
ତମେ ଗୋଟେ ଆର୍ଟିଷ୍ଟ, ଟିକେ ମାପ ନେଇଯିବା କଥା ନା ଆଉ।
ମୁଁ ଏତେ ବଡ଼ ଆର୍ଟିଷ୍ଟ ହେଇକି ମାପ ନେବା ପାଇଁ?
ହଁ, ସେ ଆର୍ଟିଷ୍ଟ, କଷ୍ଟ୍ୟୁମ୍ ନୁହଁ।
ହଉ, ଯାଅ ଖାଇଦବ, ଯାଅ ଖାଇଦବ, ଯାଅ।
ହେଇ ହେଲୋ ହ୍ୟାଲୋ, ମୁଁ କେମିତି କଟିଲା? କଣ କଟିଲା ଭଳିଆ କଟିଲା, ଖାଲି ବାକାଳିଲେ ମାନେ ଉଡ଼ିଲା।